ଏଠି ବିଜେପି ମାଟି କାମୁଡ଼ୁଛି, କିନ୍ତୁ ଦେଖିବା ପାଇଁ ମିଳୁଛି ଜାତୀୟ ଗଣମାଧ୍ୟମରେ ୟୁପିର ମେୟର ଭୋଟ। ଏସବୁ ସ୍ଥିତିରେ ଯଦି ଆମେ ଦେଖିବା, ରାମଙ୍କୁ ନେଇକି ହନୁମାନଙ୍କୁ ନେଇକି ରାଜନୀତି କରୁଥିବା ଦଳମାନେ ଏବେଠୁ ସାବଧାନ ହେବା ଦରକାର। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ରାମ, ହନୁମାନ ଏବଂ ଇଭିଏମ୍, ଇଏ ପ୍ରସଙ୍ଗ ଆଜି ସୁଧାଂଶୁ@8ରେ ନେବାର ଅଭିପ୍ରାୟ ହେଉଛି, ଆଜି ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସର ବିଜୟ ଲାଭ ହୋଇଛି, କଂଗ୍ରେସ ବିଜୟ ଲାଭ କଲା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ହେଉ, ନେତାମାନଙ୍କ ମଧ୍ୟରେ ମଧ୍ୟ ଅନେକ ଛନକା ପଶିଛି। ଯେଉଁ କଂଗ୍ରେସ ମୁକ୍ତ ଭାରତର ନାରା ଦେଇକି ମୋଦି ଏତେ ବଡ଼ ଅହଙ୍କାରର ବାର୍ତ୍ତା ବାଣ୍ଟିଥିଲେ, ଆଜି ଯାହା ଭୁଲ ପ୍ରମାଣିତ ହେଇଛି। କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ହେଉ କିମ୍ବା କର୍ଣ୍ଣାଟକରେ କଂଗ୍ରେସ ନେତାମାନଙ୍କର ଏକଜୁଟ ପାଇଁ ହେଉ, କଂଗ୍ରେସ ସେଠି 136ଟି ସିଟ୍ ଦଖଲ କରିବାରେ ସକ୍ଷମ ହେଇଛି। ଆଉ ମଧ୍ୟ କିଛି ସିଟ୍ ଗଣାଗଣି ଚାଲିଛି, କେତେ ବଢ଼ିବ ଆକଳନ ଏପର୍ଯ୍ୟନ୍ତ ଜଣାପଡ଼ିନି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ନିର୍ବାଚନ ଆସେ, ମୋଦି ସରକାରଙ୍କର ବିଭିନ୍ନ ନୂଆ ନୂଆ କାହାଣୀ ଆସେ। ଆମେ ମୋଦି ସରକାର ଏଇଥିପାଇଁ କହୁଛୁ, ଯେତେବେଳେ ମୋଦି ଏକଛତ୍ରବାଦୀ ଭାବେ ଶାସନ କରି ଚାଲିଛନ୍ତି ଭାରତୀୟ ଜନତା ପାର୍ଟିରେ, ଯେତେବେଳେ କ୍ଷମତାକୁ ଆସିବା ପାଇଁ ହୁଏ, ରାମଙ୍କ ନାମ ନେବା ପାଇଁ ପଡ଼େ, ବଜରଙ୍ଗବାଲିଙ୍କ ନାମ ନେବା ପାଇଁ ପଡ଼େ। କିନ୍ତୁ ରାଜନୀତିରେ ଯେକୌଣସି ପାର୍ଟି ହୁଅନ୍ତୁ ନା କାହିଁକି, କିନ୍ତୁ ରାଜନୀତି ବେଶୀ ଠାକୁରଙ୍କୁ ନେଇ କରିବା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଆଜି ଆମେ କହିବା ପାଇଁ ଚାହୁଁଛୁ, ପାଖାପାଖି 46% ଭୋଟ ପାଇଛି କଂଗ୍ରେସ କର୍ଣ୍ଣାଟକରେ। 7 କୋଟିରୁ 8 କୋଟି ହିନ୍ଦୁ ଅଛନ୍ତି। ତା ମାନେ ସମସ୍ତେ କ'ଣ ବଜରଙ୍ଗବାଲିଙ୍କୁ ଘୃଣା କରନ୍ତି, ଭଲ ପାଆନ୍ତି ନା ଘୃଣା, ନା ତାଙ୍କୁ ଗାଳି ଦିଅନ୍ତି ନା ରାମଙ୍କୁ ଗାଳି ଦିଅନ୍ତି? ଏହା ବଡ଼ କଥା ନୁହେଁ। ଯେତେବେଳେ ଜାତି ଜାତି ଭେଦଭାବ, ଧର୍ମ ଏବଂ ଠାକୁରଙ୍କୁ ନେଇକି ରାଜନୀତି କରାଯାଏ, ସେତେବେଳେ ନିଶ୍ଚୟ ଲୋକମାନେ ଅଳ୍ପ ଦିନ ପାଇଁ ଏଭଳି ରାଜନୀତି ନେତାମାନଙ୍କୁ ଗ୍ରହଣ କରିଥାନ୍ତି, ବାରମ୍ବାର ନୁହେଁ। ଦେଖନ୍ତୁ, ଆଜି ମଧ୍ୟ ଜାତୀୟ ଗଣମାଧ୍ୟମରେ କଂଗ୍ରେସର ବିଜୟ ଲାଭ କରିଛି, କୌଣସି ବଡ଼ ଗଣମାଧ୍ୟମରେ ଏତେ ମାତ୍ରା ଦେଖାଯାଉନାହିଁ। କିନ୍ତୁ ୟୁପି ନଗର ନିଗମ ଚୁନାବରେ 18ରୁ 18 ସିଟ୍ ମେୟର ସିଟ୍ ନେଇଯାଇଛି ଭାରତୀୟ ଜନତା ପାର୍ଟି। ତାକୁ ମଧ୍ୟ ବଡ଼ ବଡ଼ ଟିଭି ଚ୍ୟାନେଲ୍ ମାନେ ଆଜି କର୍ଣ୍ଣାଟକ ଉପରେ ଫୋକସ୍ କମ୍ କରିକି ୟୁପିର ମେୟର ଉପରେ ଅଧିକ ଫୋକସ୍ କରୁଛନ୍ତି। ଇଏ ହେଉଛି ସାମ୍ବାଦିକତା କ୍ଷେତ୍ରରେ ଯେଉଁ କୁହାଯାଏ କାମଳ ସାମ୍ବାଦିକତା, ଆଜି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେତେବେଳେ ଆଜି କର୍ଣ୍ଣାଟକରେ ବିପୁଳ ମାତ୍ରାରେ କଂଗ୍ରେସ ଦଳ ବିଜୟ ଲାଭ କରୁଛି, ସେଠି ବିଜେପି ମାଟି କାମୁଡ଼ୁଛି, କିନ୍ତୁ ଦେଖିବା ପାଇଁ ମିଳୁଛି ଜାତୀୟ ଗଣମାଧ୍ୟମରେ ୟୁପିର ମେୟର ଭୋଟ। ଏସବୁ ସ୍ଥିତିରେ ଯଦି ଆମେ ଦେଖିବା, ରାମଙ୍କୁ ନେଇକି ହନୁମାନଙ୍କୁ ନେଇକି ରାଜନୀତି କରୁଥିବା ଦଳମାନେ ଏବେଠୁ ସାବଧାନ ହେବା ଦରକାର। କାହିଁକିନା ଅନେକ ଲୋକ ଏବେ ପରିବର୍ତ୍ତନଶୀଳ ହେଲେଣି, ସେମାନଙ୍କର ମଧ୍ୟ ଦକ୍ଷତା ହେଲାଣି, ବୁଦ୍ଧି ହେଲାଣି। କାହିଁକିନା ଭଗବାନଙ୍କୁ ନେଇକି ଆମେ ରାଜନୀତି କରିକି ଏ ଯେଉଁ ରୁଟି ସେକାଯାଉଛି, ଏଥିରେ ସଫଳ ହେବା ବହୁତ କମ୍। ଯଦି ଆଜି ଦେଖିବେ, ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ 50,000 ପାଖାପାଖି ଭୋଟରେ ଭାରତୀୟ ଜନତା ପାର୍ଟି ପରାଜିତ ହେଇଛି। ଓଡ଼ିଶାରେ ତ କୌଣସି ଲୋକ ହିନ୍ଦୁ ବିରୋଧୀ ନାରା ଦେଇଥିଲେ, କିନ୍ତୁ ବିଜେପି ତ ସେଠି ଅଧିକ ମାତ୍ରାରେ ଭୋଟ ପାଇବା କଥା। ସବୁ ନେତାମାନେ ଗଲେ, ହାତ ଟେକିକି ଠିଆ ହେଇଗଲେ ଧରିକି ସମସ୍ତେ, କିନ୍ତୁ ତାଙ୍କ ଭିତରେ ଯେଉଁ ଅହଙ୍କାରର ବାସ୍ନା ଥିଲା, ଅନେକ ନେତାମାନଙ୍କୁ ମଧ୍ୟ ସାମ୍ନାକୁ ନେଉନାହାନ୍ତି। ଅପରାଜିତା ଷଡ଼ଙ୍ଗୀକୁ ମଧ୍ୟ ସେ ମଞ୍ଚରେ ଠିଆ କରାଗଲା ନାହିଁ। ଏମିତି ଅନେକ କିଛି ଘଟଣାକୁ ନେଇକି ମଧ୍ୟ ଆଜି ରାଜ୍ୟରେ ମଧ୍ୟ ଦୀପାଳି ଦାସ, ନବ ଦାସଙ୍କ ଝିଅ, 50,000 ପାଖାପାଖି ଭୋଟରୁ ଅଧିକ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। କାହିଁକିନା ଯେତେବେଳେ ଆଗକୁ ରାମ ମନ୍ଦିରର ପୁନରୁଦ୍ଧାର ହେବ, ପ୍ରତିଷ୍ଠା ହେବ, ସେତେବେଳେ ମଧ୍ୟ ରାମଙ୍କ ନାଁ ନେଇକି 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ପୁରା ପ୍ଲାନ୍ ରହିଛି ମୋଦିଜୀଙ୍କର, ଯୋଗୀଜୀଙ୍କର, ପୁରା ଭାରତୀୟ ଜନତା ପାର୍ଟିର। କିନ୍ତୁ ରାମ ଭଗବାନଙ୍କୁ ନେଇକି ଯେଉଁମାନେ କଂଗ୍ରେସକୁ ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ରାମକୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ବଜରଙ୍ଗବାଲିଙ୍କ ମନ୍ତ୍ରପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ମୁସଲମାନ ହେଇକି ତାଙ୍କ ଧର୍ମକୁ ପାଳନ କଲେ ବି କିଛି ଜାଗାରେ ମଧ୍ୟ ହିନ୍ଦୁ ମୁସଲିମ ମିଶିକି ମଧ୍ୟ ଦୁର୍ଗା ପୂଜା କରୁଛନ୍ତି। କିନ୍ତୁ କୌଣସି ଦଳରେ ଭଗବାନଙ୍କୁ ନେଇକି ଏତେ ମତପାର୍ଥକ୍ୟ ନଥିବା ବେଳେ ଭାରତୀୟ ଜନତା ପାର୍ଟିରେ ରାମଙ୍କୁ ହନୁମାନଙ୍କୁ ନେଇକି ଏତେ ପ୍ରପାଗଣ୍ଡା ଚାଲେ। ଯେଉଁ ହନୁମାନ ଦଳକୁ ନେଇକି, ବଜରଙ୍ଗ ଦଳକୁ ନେଇକି ଗୋ ମାଫିଆମାନଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ସେମାନେ ବିରୋଧ କରନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ବିରୋଧ ହୋଇପାରିଲା ନାହିଁ? ଏ ପର୍ଯ୍ୟନ୍ତ ବଜରଙ୍ଗ ଦଳକୁ କାହିଁକି ସରକାର ଗୋଟେ ମାନ୍ୟତା ଦେଇପାରିଲେ ନାହିଁ? ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ, ଦିନକୁ ଦିନ ଗୋଚାଲାକାରୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମ ଭାରତରେ ମଧ୍ୟ, ଭାରତ ମଧ୍ୟ 56ଟି ଦେଶକୁ ବିଫ୍ ସପ୍ଲାଏ କରୁଛି, କୋଟି କୋଟି ରାଜସ୍ୱ ଆସୁଛି। ଏ ସ୍ଥିତିରେ ଯଦି ଆମେ ଗୋମାତାକୁ ହତ୍ୟା କରିକି ତା ମାଂସକୁ ପଡ଼ୋଶୀ ଦେଶକୁ ବିକିବା, କିନ୍ତୁ ଆମେ ରାମ ନାମଙ୍କ ନେବା, ବଜରଙ୍ଗ ଦଳର ନାମ ନେବା, ଏଥିରେ ଆମେ ସକ୍ଷମ ହୋଇପାରିବା ନାହିଁ। କାହିଁକିନା ଲୋକମାନେ ଇଭିଏମ୍କୁ ବ୍ୟବହାର କଲେ।
ଏଠି ରାମ ହନୁମାନଙ୍କୁ ନେଇକି ନିର୍ବାଚନ ଲଢ଼ାଯାଏ ନା ବୋଲି ଦକ୍ଷିଣୀ ଦ୍ୱାରରେ ବିଜେପିକୁ ଏକ୍ଜିଟ୍ କରାଇଦେଲେ କର୍ଣ୍ଣାଟକବାସୀମାନେ। କାହିଁକିନା ଭଗବାନଙ୍କର ସ୍ଥାନ, ଭଗବାନଙ୍କର ଆବଶ୍ୟକତା ଯେଉଁ ଜାଗାରେ ଅଛି ସେଠି ରହିବା ଦରକାର। ନିର୍ବାଚନରେ ବଜରଙ୍ଗ ଦଳ, ହନୁମାନ, ରାମ ଏସବୁକୁ ଭର୍ତ୍ତି କରିକି ଭାରତୀୟ ଜନତା ପାର୍ଟି ଭୟଙ୍କର ପରାଜୟ ହେଇଛି। 40 ଭାଗ ଭୋଟ କମିଛି। ଯେତେବେଳେ 8-10 କୋଟି ଲୋକ ବିରୋଧ କରିଛନ୍ତି, ତାମାନେ ଏଠି କ'ଣ କୁହାଯିବ? ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ନିର୍ବାଚନ ସମୟରେ ସମୟ ଆସେ, ମୋଦିଙ୍କର ରାମ ପ୍ରେମ ବାହାରେ, ବଜରଙ୍ଗ ଦଳଙ୍କ ପ୍ରେମ ବାହାରେ, କିନ୍ତୁ ବଜରଙ୍ଗ ଦଳ ଯେ କ'ଣ କରୁଛି, ତାଙ୍କ ପାଇଁ କ'ଣ କରାଯିବା ଦରକାର, ତାକୁ ମଧ୍ୟ ଏପର୍ଯ୍ୟନ୍ତ ସରକାର ବୁଝିପାରିଲା ନାହିଁ। ବଜରଙ୍ଗ ଦଳର ଆଭିମୁଖ୍ୟ ଯାହା ଅଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କେତେ ଟଙ୍କା ଦେଇଛନ୍ତି ହନୁମାନ ମୂର୍ତ୍ତିର ପୂଜା କରିବା ପାଇଁ, ମୂର୍ତ୍ତି ତିଆରି କରିବା ପାଇଁ? ତଥାପି ସେମାନେ ସଂଗଠନ କରିଛନ୍ତି। ଆପଣ ଜାଣିଥିବେ, ପ୍ରବୀଣ ତଗଡ଼ିଆ ଭଳି ବ୍ୟକ୍ତିତ୍ୱକୁ ମଧ୍ୟ ଏମାନେ ଆଜି ପାଖରେ ରଖିପାରିନାହାନ୍ତି। ତାଙ୍କ ବିଚାରଧାରା ସହିତ, ହିନ୍ଦୁ ବିଚାରଧାରା ସହିତ ଏମାନେ ଆଜି ପର୍ଯ୍ୟନ୍ତ ଏ ଦଳ ତାଙ୍କୁ ସମ୍ମାନ ଦେଇପାରିଲା ନାହିଁ। ଏଭଳି ସ୍ଥିତିରେ ଯଦି ଭଗବାନଙ୍କୁ ନେଇକି ରାଜନୀତି କରିବା, ତାହେଲେ ଇଭିଏମ୍ରେ ଭୋଟର ମାତ୍ରା ପୁରା ଓଲଟା ହୋଇଯାଇପାରେ। ଯଦିଓ କର୍ଣ୍ଣାଟକ ଜନତାଙ୍କ ଭଳି ଅନ୍ୟ କୌଣସି ରାଜ୍ୟ ଜନତା ନାହାନ୍ତି। କର୍ଣ୍ଣାଟକ ଲୋକମାନେ ଏ ଟର୍ମରେ କଂଗ୍ରେସକୁ ଭୋଟ ଦେଇଛନ୍ତି, ପୁଣି ଆସନ୍ତା ଟର୍ମରେ ମଧ୍ୟ ବିଜେପିକୁ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ବାରମ୍ବାର ସରକାର ପରିବର୍ତ୍ତନ କରିବାରେ କର୍ଣ୍ଣାଟକ, କେରଳ, ରାଜସ୍ଥାନ ବହୁତ ଆଗରେ ଥାଏ, ଏ ଓଡ଼ିଶା ନୁହେଁ। କିନ୍ତୁ ଯେଉଁ କର୍ଣ୍ଣାଟକରେ 40% କମିଶନ ଦେଇକି ସବୁ କାମ ହେଉଥିଲା ବୋଲିକି ରାହୁଲ ଗାନ୍ଧୀ ଖୁଲମ ଖୋଲା ବୟାନ ଦେଇଥିଲେ, ଯେତେବେଳେ ରାଜ୍ୟର ସମସ୍ତ କଣ୍ଟ୍ରାକ୍ଟର ସଂଘ ସରକାର ବିରୋଧରେ ମୋର୍ଚ୍ଚା ଖୋଲିଥିଲେ, ଖୁଲମ ଖୋଲା ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି କରିଥିଲେ, 40% କମିଶନ ନଦେଲେ କୌଣସି କାମ କର୍ଣ୍ଣାଟକରେ ହୋଇପାରୁନି, ବାଙ୍ଗାଲୋର ଡେଭଲପମେଣ୍ଟରେ ଅନେକ ବାଧା ଉପୁଜୁଛି। ଆଜି ତା'ର ଫଳାଫଳ କର୍ଣ୍ଣାଟକବାସୀ ଦୃଶ୍ୟ ଦେଖାଇଦେଲେ। କିନ୍ତୁ ସେଇଥିପାଇଁ ଆମେ କହିଛୁ, ରାମ, ହନୁମାନ ଆଉ ଇଭିଏମ୍ ଭିତରେ ଅନେକ କିଛି ଫରକ ଅଛି। ରାମକୁ ଭଲ ପାଇଲେ କିଛି କୌଣସି ଅସୁବିଧା ନାହିଁ, କିନ୍ତୁ ରାମକୁ ନେଇକି ରାଜନୀତି କଲେ ଏଇଭଳି ଫଳ ଭୋଗିବା ପାଇଁ ପଡ଼େ। ହନୁମାନଙ୍କୁ ନେଇକି ଭୋଟ ମାଗିଲେ କିମ୍ବା ହିନ୍ଦୁ ମୁସଲିମର ନାରା ଲଗାଇକି ଡିଭାଇଡ଼ କଲେ ଏଇଭଳି ଭାବରେ ଇଭିଏମ୍ ଧୋକା ଦିଏ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖିଲି। ନମସ୍କାର।